ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ, ତାଙ୍କ ଅବସ୍ଥା ଗୁରୁତର ଅଛି। ଏକ ସରକାରୀ ସ୍କୁଲରେ ପଢୁଥିବା ଛାତ୍ରୀ ଜଣକ ନିଜ ସ୍କୁଲ ଛାତରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଖେଳ ଶିକ୍ଷୟିତ୍ରୀଙ୍କ ଗାଳିଗୁଲଜ ସହି ନ ପାରି ସେ ଆତ୍ମହତ୍ୟାର ଉଦ୍ୟମ କରିଥିବା ମଞ୍ଚେଶ୍ୱର ଥାନାରେ ତାଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ଆମକୁ ଅଧିକ ସୂଚନା ଦେଇଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ମହିଳା ସୁରକ୍ଷା, ମହିଳା ସଶକ୍ତିକରଣ ଏବଂ ମହିଳାଙ୍କ ମର୍ଯ୍ୟାଦା ନେଇ ସବୁବେଳେ ଅନେକ ନାରାବାଜି କରାଯାଉଛି। ଝିଅମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ତରଫରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ରାଜଧାନୀର କେଭି 3ରେ ପଢୁଥିବା ଜଣେ ଛାତ୍ରୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଅର୍ଥାତ୍ ଗତକାଲି ସ୍କୁଲରେ ଯେଉଁଭଳି ଭାବେ ପିଟି ଟିଚର ତାଙ୍କୁ ନିର୍ଯାତନା ଦେଇଛନ୍ତି, ତାପରେ ପରେ ସିଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ କେଭି 3ରେ ଉପସ୍ଥିତ ରହିଛୁ, ଯୋଉଠି ଅଭିଭାବକମାନେ ବର୍ତ୍ତମାନ ଧାରଣାରେ ବସି ରହିଛନ୍ତି। ଦାବି ରହିଛି ସେମାନଙ୍କର ଯେ ପିଟି ଟିଚର ତାଙ୍କୁ କେଉଁଭଳି ଭାବରେ ଅସଦାଚରଣ କଲେ। ଇଭେନ୍ ସବୁଠୁ ବଡ଼ କଥା ହେଉଛି, ଜଣେ ଶିକ୍ଷକ ହେଉଛନ୍ତି ଜଣେ ଛାତ୍ରୀଙ୍କୁ କ୍ୟାରେକ୍ଟରଲେସ୍ ବୋଲି ମଧ୍ୟ କହିଛନ୍ତି, ଯାହାକୁ କି ନେଇ ବର୍ତ୍ତମାନ ଅଭିଭାବକମାନେ ଅଭିଯୋଗ କରୁଛନ୍ତି, ଧାରଣାରେ ବସି ରହିଛନ୍ତି। କହିବା କଥା ଏବଂ ଯଦି କହିପାରିବେ ଆପଣଙ୍କୁ, ତେବେ ସେଇ ଛାତ୍ରୀ ଯିଏକି 11 ଷ୍ଟାଣ୍ଡାର୍ଡରେ ପଢୁଛନ୍ତି, ଗୀତାଞ୍ଜଳି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ସେ ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ଅଭିଯୋଗ କ'ଣ ରହିଛି ନିଶ୍ଚୟ ରୂପେ ପଚାରିବାକୁ ଚାହିଁବି। କ'ଣ ରହିଛି ଅଭିଯୋଗ, କ'ଣ ଘଟଣା ଘଟିଥିଲା?
କାଲି ସକାଳେ 12ଟା ବେଳେ ଗୋଟେ ଆମ 11th class ପିଲାଟି ସୁଇସାଇଡ଼ ଆଟେମ୍ପ୍ଟ ନେଇଛି ଆମ ଡିସିଙ୍କ ଷ୍ଟାଫ୍ କ୍ୱାର୍ଟର ଉପରୁ। ଖେଳ ପଡ଼ିଆ ଗେମ୍ ପିରିୟଡ଼ ଥିଲାବେଳେ ପିଟି ମ୍ୟାଡ଼ାମଙ୍କ ପ୍ରେଜେଣ୍ଟରେ ସେ ସୁଇସାଇଡ଼ ଆଟେମ୍ପ୍ଟ କରିଛି। ଆମେ ଯାହା ଖବର ନେଉଛୁ, ତଦନ୍ତ ଯାହା ବୁଝିଲୁ ଯେ ପିଟି ମ୍ୟାଡ଼ାମ ଉସ୍କେଇଛି ସୁଇସାଇଡ଼ କରିବା ପାଇଁ ଏବଂ ତାପରେ ସେ ବାରମ୍ବାର, ଆଜି ନୁହଁ, ବାରମ୍ବାର ସିଏ ପିଲାମାନଙ୍କୁ, ସିନିୟର ପିଲା ଛୋଟ ପିଲାଙ୍କୁ ମିସବିହେଭ୍ କରନ୍ତି, ଜୋର ଜବରଦସ୍ତି ଚୁଟି କାଟି ଦେଉଛନ୍ତି, କେତେବେଳେ କାହାକୁ ନିଲ୍ ଡାଉନ୍ କରୁଛନ୍ତି ଘଣ୍ଟା ଘଣ୍ଟା ଧରି। ଏ କଥା ମୁଁ ଅଭିଭାବକ ସଂଘର ସଭାପତି ହିସାବରେ ମୁଁ ପ୍ରିନ୍ସିପାଲକୁ ଜଣେଇଥିଲି। ଆଜି ପର୍ଯ୍ୟନ୍ତ ମାନେ ବର୍ଷେ ହେଇଗଲାଣି, କେହି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କ ଉପରେ। ତୁରନ୍ତ ଆମେ ଚିନ୍ତା ଭାବୁଛୁ ବା ଡିସିଙ୍କୁ ଅନୁରୋଧ କରୁଛୁ, ଆଜି ତୁରନ୍ତ ତାଙ୍କର କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେ ପିଟି ମ୍ୟାଡ଼ାମଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ତାଙ୍କୁ ବଦଳି କରାଯାଏ ସହିତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ସସ୍ପେଣ୍ଡ କରାଯାଉ।
ଯୋଉଠି ସ୍କୁଲରେ ଛାତ୍ରଛାତ୍ରୀମାନେ ସବୁଠୁ ବେଶୀ ସୁରକ୍ଷିତ ବୋଲି ଅଭିଭାବକମାନେ ଚିନ୍ତା କରିଥାନ୍ତି ଏବଂ ବିଦ୍ୟାଳୟରେ ଶିକ୍ଷାର ମାନଦଣ୍ଡ ବୃଦ୍ଧି ରହିବ ବୋଲି ଛାତ୍ରଛାତ୍ରୀଙ୍କୁ ପଠାଯାଇଥାଏ, ନିଜ ପିଲାମାନଙ୍କୁ ଅଭିଭାବକମାନେ ପଠାଇଥାନ୍ତି, ସେଇଠି ଆଜି ପିଲାଟି ଅସୁରକ୍ଷିତ ହୋଇଯାଇଛି। ମ୍ୟାଡାମ, କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ତାଙ୍କର ପିଟି ମ୍ୟାଡ଼ାମ୍ ଆଉ ତାଙ୍କ କ୍ଲାସ୍ ଟିଚର। ପିଟି ମ୍ୟାଡ଼ାମ୍ କ'ଣ କରୁଛନ୍ତି, ତାଙ୍କୁ ବହୁତ ଅଶ୍ଳୀଳ ଭାଷା ବ୍ୟବହାର କରିଛନ୍ତି। ତାପରେ ତାଙ୍କ କ୍ଲାସ୍ ଟିଚର ସେ ଝିଅକୁ କାଲି କହିଛନ୍ତି, "लड़के घुमा, कितना लड़के घुमाना है घुमा", ଏଇ ଟାଇପ୍ର ହୋଲ୍ କ୍ଲାସ୍ରେ କହିଛନ୍ତି। ଆସେମ୍ବଲିରେ କାଲି ପିଟି ମ୍ୟାଡ଼ାମ୍ ତାକୁ ମିସବିହେଭ୍ କରିଛନ୍ତି, ତାକୁ କହିଛନ୍ତି। ସେ ପିଲାଟା କାଲି ସହି ନ ପାରିକି ତାପରେ ସେ ସୁଇସାଇଡ଼୍ କରିଛି। ତାକୁ ବାଧ୍ୟ କରିଛନ୍ତି ମରିବା ପାଇଁ। ସେଇଟା ସୁଇସାଇଡ଼୍ ନୁହେଁ, ମର୍ଡ଼ର।
ଆପଣଙ୍କୁ ଏବେ ଡର ଲାଗୁଛି ନିଜ ପିଲାକୁ ସ୍କୁଲ ପଠାଇବାକୁ?
ରିସ୍କ, ମୁଁ ଆମ ପିଲାଙ୍କ ପାଇଁ ଲାଇଫ୍ ରିସ୍କ ଅଛି। ଯେଉଁ ପର୍ଯ୍ୟନ୍ତ principal madam, Murmu sir, PT madam main, ସେମାନେ ଯେଉଁ ପର୍ଯ୍ୟନ୍ତ ଏ ସ୍କୁଲରେ ଅଛନ୍ତି, ଆମ ପିଲା ସ୍କୁଲକୁ ଆସିବା ପାଇଁ ଆମ ପାଇଁ ରିସ୍କ।
ନିଶ୍ଚୟ ରୂପେ ନିଜ ପିଲାଙ୍କୁ ସ୍କୁଲ ପଠାଇବାକୁ ସୁରକ୍ଷିତ ମଣୁନାହାନ୍ତି। କ'ଣ ଆପଣଙ୍କର ଅଭିଯୋଗ ରହୁଛି?
ହଁ, ସ୍କୁଲକୁ ତ ପିଲାମାନଙ୍କୁ ଛାଡ଼ିଲେ ଆମେ ବହୁତ ସେଫ୍ ଭାବିବୁ ଯେ ନାଇଁ, 8 ଘଣ୍ଟା ଟିଚରମାନଙ୍କ ବିଷୟରେ ସେମାନେ ବିଦ୍ୟା ସହିତ ଚରିତ୍ର ବି ଗଠନ କରିବେ। କିନ୍ତୁ ଏଇସବୁ ଜିନିଷ ହେଇଗଲା ପରେ ନିହାତି ଡର ଲାଗୁଛି। ମାନେ ନିଜକୁ ବି ସେଫ୍ ଲାଗୁନି, ମାନେ ଛୁଆ ସେଠି ଭଲରେ ରହିବେ କି ନାହିଁ, ପ୍ରପର୍ ସିକ୍ୟୁରିଟି ଠିକ୍ ସେ ରହୁନି, ପ୍ରପର୍ ସିକ୍ୟୁରିଟି ଭଳିଆ ଆମେ ସିକ୍ୟୋର ରହିପାରୁନୁ।
ନିଶ୍ଚୟ ରୂପେ ଏବେ ଆଉ ରାସ୍ତାଘାଟ ନାହିଁ କି ବିଳମ୍ବିତ ରାତିର ଘଟଣା ନୁହେଁ, ଇଏ ହେଉଛି ଦିନ ଦ୍ୱିପହରର ଘଟଣା, ଯେଉଁଠି ସ୍କୁଲ ମଧ୍ୟରେ ଛାତ୍ରୀ ସୁଇସାଇଡ୍ କରିବାକୁ ଚେଷ୍ଟା କରିଛନ୍ତି, ତା ପୁଣି ଗେମ୍ ପିରିୟଡ଼ରେ, ଏବଂ ଖୋଦ୍ ପିଟି ମାଷ୍ଟର ତାଙ୍କୁ ଉସ୍କେଇଥିବା ନେଇ ଅଭିଯୋଗ କରୁଛନ୍ତି ଅଭିଭାବକମାନେ। ପ୍ରତିକ୍ରିୟା ନିଶ୍ଚୟ ରୂପେ ନେବାକୁ ଚାହିଁବି। ଆପଣ ମଧ୍ୟ ଆମେ ଦେଖୁଛୁ ଦୀର୍ଘ ସମୟ ହେଲା ଏଠାରେ ବସି ରହିଛନ୍ତି, କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ, ମୋ ଝିଅକୁ ବି ସେମିତି କରାହେଇଛି। ତ ମୋ ଝିଅ ବି ଦେଢ଼ ଘଣ୍ଟା ମାନେ ଟ୍ୟୁସନ୍ ହେଇଛି।
କ'ଣ ହେଇଛି ଆପଣଙ୍କ ଝିଅ?
ସିଏ ଯାଇଥିଲା ସେଇ ପିଲା ସହିତ ବାର୍ଥଡେ ପାର୍ଟି ବୋଲିକି। ମ୍ୟାଡ଼ାମ୍, ମୋତେ ବି 2 ଘଣ୍ଟା, ମାନେ 8 ଦିନ ହେଲା ମୋତେ ଡକଉଛନ୍ତି।
କ'ଣ ପାଇଁ ବାର୍ଥଡେ ପାର୍ଟିରେ କ'ଣ ହେଇଥିଲା?
ମୁଁ ସେଇ କଥା ବି କହିଲି। ମୁଁ କହିଲି, ମ୍ୟାଡ଼ାମ୍, ଆମ ପରମିସନରେ ଯାଇଛି, ଆମ ପରମିସନରେ ବି ଘରକୁ ଆସିଛି, କିଛି ଅସୁବିଧା ନାହିଁ। ନା, କ'ଣ ପାଇଁ ଛାଡ଼ି ଦେଉଛନ୍ତି ଆପଣ? କେତେ ମାନେ କ'ଣ ଚାହୁଁଛନ୍ତି ଆପଣ ଏଇ ସ୍କୁଲଟାକୁ? ଆମ ସ୍କୁଲର ଡିସିପ୍ଲିନ୍ ଏଇଟା ନୁହେଁ। ମୁଁ କହିଲି, ମ୍ୟାଡ଼ାମ୍, ସ୍କୁଲ ବାହାରୁ ବି ଯାଇଥିଲା, ତାପରେ ବି ଆପଣ ମୋତେ କ'ଣ ପାଇଁ ବାର ବାର ଡକଉଛନ୍ତି, ଛୁଆ ହାରାସ କରୁଛନ୍ତି? ମ୍ୟାଡ଼ାମ୍ କହିଛନ୍ତି ବୋଲିକି ଏତେ ବଡ଼ କଥା ଯାଇଛି। ସେ ମୋ ଝିଅ ବି କାଲି କରିବ, ମୁଁ ସେଇଥିପାଇଁ ଆସିକି ଏଠି ବସିଛି। ସ୍କୁଲ ପିରିୟଡ଼ରେ ବି ନୁହେଁ, ସ୍କୁଲ ଛୁଟି, ଦଶହରା ଛୁଟିରେ ଯାଇଛନ୍ତି, ନାଇଁ କି ସ୍କୁଲ ପିରିୟଡ଼ରେ ଯାଇଛନ୍ତି। ଦଶହରା ଛୁଟି ଯେଉଁ ଥିଲା, ଦଶହରା ବାସି ଦିନ ଯାଇଛନ୍ତି। ତ ଏତେ କଥା ଉଠିବା କଥା ନୁହେଁ। କ'ଣ ପାଇଁକି ହାରାସ କରୁଛ? ମୋ ପିଲା ସ୍କୁଲରେ କିଛି କରିଛି, ମୋତେ କହିବ। ଆପଣ ବାହାର କଥା ଉଠେଇକି ଏବେ କରୁଛନ୍ତି, ତ ପିଲା ମୋର ହାରାସ ହେଉଛି ନା।
ନିଶ୍ଚୟ ରୂପେ ପିଲାମାନେ ହାରାସ ହେଉଥିବା ନେଇ ଅଭିଯୋଗ କରୁଛନ୍ତି। ଆଉ ମଧ୍ୟ କିଛି ଅଭିଭାବକ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନିଶ୍ଚୟ ନେବାକୁ ଚାହିଁବି। ଆପଣ କ'ଣ ଚାହୁଁଛନ୍ତି?
ଦୁଃଖର କଥା, କାଲି ଆମେ 15-20 ଜଣ, ମାନେ ପିଟିଏ, ମାନେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ପ୍ଲସ୍ ଆମେ ସମସ୍ତେ ମ୍ୟାଡ଼ାମ ପାଖକୁ କାଲି ଗୋଟେ ମାନେ ଅଲଗା ଇସ୍ୟୁ ନେଇକି ଆସିଥିଲୁ। ଆସିଲା ପରେ ଫୋର୍ଥ ପିରିୟଡ଼ର ଜିନିଷଟା ହେଇଛି, କିନ୍ତୁ ମ୍ୟାଡ଼ାମ ଆମକୁ କିଛି ଟୋଟାଲ ଜଣେଇଲେନି। ଯେତେବେଳେ ଆମେ ଗାଁ ମାନେ ଆମେ 15-20 ଜଣ ପ୍ୟାରେଣ୍ଟ ଯାଇଥିଲୁ, ପ୍ଲସ୍ ଆମର ସଭାପତି ଏବଂ ସେକ୍ରେଟାରୀ ଯାଇଥିଲୁ, ସେଠି ମ୍ୟାଡ଼ାମ କିଛି କହିଲେନି ଯେ ଏରକମ ଗୋଟେ ଆକ୍ସିଡେଣ୍ଟ ହେଇଛି, କିଛି କହିଲେନି। ଯେତେବେଳେ ଆମେ ଘରକୁ ଗଲା ପରେ ପିଲା ଆମକୁ କହିଲେ। ତେଣୁ ଆମେ ପିଲାମାନଙ୍କୁ ଚାହୁଁଛୁ ଯେ ଏଠି ସୁରକ୍ଷିତ ରହୁଛନ୍ତି, କିନ୍ତୁ ଏଠି ଟୋଟାଲ ମାନେ ଅନସିକ୍ୟୋର। ସେଇଥିପାଇଁ ମୁଁ ଚାହୁଁଛି, ମୋ ବ୍ୟକ୍ତିଗତ ଚାହୁଁଛି, ପ୍ରିନ୍ସିପାଲ ଏଠି ସସ୍ପେଣ୍ଡ ହୁଅନ୍ତୁ। ମୋର ପ୍ରିନ୍ସିପାଲଙ୍କୁ ସସ୍ପେଣ୍ଡ ଦରକାର।
ପ୍ରିନ୍ସିପାଲ ସସ୍ପେଣ୍ଡ ହୁଅନ୍ତୁ। ଦାବି କ'ଣ ଆପଣଙ୍କର ରହୁଛି? କ'ଣ ଦାବି ରହୁଛି ଆପଣମାନଙ୍କର?
ଯେହେତୁ ଆମ ଛୁଆ ବି ଆଜି ତାଙ୍କ ଛୁଆ ହେଇଛି, କାଲି ଆମ ଛୁଆ ହେବ, ଆମ ଛୁଆ ବି ସ୍କୁଲରେ ପାଠ ପଢ଼ୁଛି। ତେଣୁ ଯେଉଁ ଟିଚର ଏଇ ଘଟଣା ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ହଟାଯାଉ ଏବଂ ତାଙ୍କୁ ଘଣ୍ଟ ଘୋଡ଼ଉଥିବା ଯେଉଁ ଆମର ପ୍ରିନ୍ସିପାଲ ମ୍ୟାମ୍, ତୁରନ୍ତ ଏଇଠୁ ବିଦା କରାଯାଉ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛି ଅଭିଭାବକ ସଂଘର ପ୍ରତିକ୍ରିୟା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି 11 କ୍ଲାସର ଜଣେ ଷ୍ଟୁଡେଣ୍ଟ ସ୍କୁଲର ଛାତ ଉପରୁ ସୁଇସାଇଡ୍ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତାଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି ଏବଂ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଅଭିଭାବକମାନେ ମଧ୍ୟ ଆଜି ଏକତ୍ରିତ ହୋଇଛନ୍ତି ଏବଂ କେଭି ସାମ୍ନାରେ ବସିକି ସେମାନେ ଧାରଣା ଦେଇଛନ୍ତି, ଅଭିଯୋଗ କରୁଛନ୍ତି ଯେ ତାଙ୍କ ପିଲାମାନଙ୍କୁ ମେଣ୍ଟାଲି ହାରାସ କରାଯାଉଛି। ବିଦ୍ୟାଳୟରେ ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରାଯାଏ, ସେହି ଶିକ୍ଷାଦାନ କରାଯାଉ ନାହିଁ, ବରଂ ମେଣ୍ଟାଲି ହାରାସ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି। ତେଣୁ ନିଜ ପିଲାମାନଙ୍କର ସୁରକ୍ଷା ଦାବି କରି ଆଜି ସେମାନେ ଏଠାରେ ଧାରଣାରେ ବସି ରହିଛନ୍ତି ଏବଂ ସବୁଠୁ ବଡ଼ କଥା, ପିଟି ଟିଚର ଏବଂ ସ୍କୁଲର ଯିଏ ଭିସି ରହିଛନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।